ନାଇଁ, ଶଙ୍କର ଖାଲି ଅପେକ୍ଷା କରିଛି, ଭଉଣୀ ବାହାଘର ସରିଲେ ବାହା ହବ ସିଏ। ସେଠି ଶଙ୍କର ଅଲରେଡ଼ି ଖୋଜିକି ରଖିଛି। ଆଁ, ଲାଜ କରିଗଲା ଟିକେ। ଆଉ ପ୍ରଫୁଲ୍ଲର ତ ବାହାଘରଟା ମୁଁ କରିବି। ଆଉ ତା ବଡି ଦେଖନ୍ତୁ, ମସଲ ଫସଲ ସବୁ ବାହାରି ପଡ଼ିଛି ପଛପଟେ। ହସୁଛୁ ପ୍ରଫୁଲ୍ଲ? ଟିକେ ଆଡ଼େ ଚାହିଁଲୁ, ଆଡ଼େ ଚାହୁଁନୁ, ଆଡ଼େ ଯାଉଥ ଟିକେ। ପ୍ରଫୁଲ୍ଲ ବାହାଘରଟା ମୁଁ କରିବି। ଆଉ ତୁ ଖାଲି ଝିଅ ଖୋଜିକି ରଖିତା। ଝିଅ ଦେଖିକି ରଖିଛୁ ଟି? ଝିଅ ଦେଖିକି ରଖିଛୁ ଟି?
କଥା ହଉଛି ଜୋର।
ହଁ, କଥା ହଉଛି ଜୋର ନା ମ? ତାହେଲେ ମୋ ଟେନସନ ଗଲା, ଆଉ ଖାଲି ତା ବାହାଘରଟା କରାହବ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ସକାଳୁ ମୁଁ ଏଇଠି ଛତୁଆ ଖାଉଛି। ଛତୁଆ, ତା ଭିତରେ ରାନୀ ଦେଇଥିଲେ ଖଜରା ପକେଇଛି। ଖଜରା ଆଉ ଛତୁଆ ପକେଇ ଖାଉଛି। ମୁଁ ଚିନି ପକାଏନି ତ, ସେ ଖଜରାର ମିଠାରେ ହିଁ ମିଠା ଲାଗୁଛି। ଆଉ ଖାଇବା ସରିଗଲା, ମିସ୍ତ୍ରୀ ମାନେ ଆସିଗଲେଣି। ଏବେ ଚାଲନ୍ତୁ ଯିବା, ଫିଲ୍ଡକୁ ଯିବା। ଆଜି ହେଉଛି ସେକେଣ୍ଡ ଡେ, କାମ ଚାଲିଛି। ଆକ୍ଚୁଆଲି ଆମର ଯେଉଁ ବୋରୱେଲ୍ ବସିଥିଲା, ବୋରୱେଲ୍ର କାମ ଚାଲିଛି। ସେଥିରେ ଆମର ସମରସିବର ଲାଗୁଛି, ପାଣି ଉଠା ହେବ ଉପରକୁ। ପାଖାପାଖି ସରିଗଲାଣି। ମୋର ଆକ୍ଚୁଆଲି ମନେ ନଥିଲା ସୁଟିଂ କଥା। ଏବେ ଜଷ୍ଟ ଫିଟିଂ ଫାଇନାଲ୍ ହେଲା ବେଳକୁ ମନେ ପଡ଼ିଲା ଯେ ସୁଟିଂଟା ବାକି ରହିଗଲା। ତ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, କାମ ପାଖାପାଖି ସରିବା ଉପରେ। ହାଇ କରିଦିଅନ୍ତୁ। ଦେଖନ୍ତୁ, ଦୁଇ ଜଣ ଯାକ ୟଙ୍ଗ ଲୋକ। ଆମର ସେପଟ କୂଅ ଫିଟିଂ ବି ଅଜିତ ବାବୁ କରୁଥିଲେ। ଆଉ ଅଜିତ ବାବୁ ଏପଟେ ମାନେ ପାଣି, ଇଲେକ୍ଟ୍ରିକ୍ ସବୁ କାମରେ ଫେମସ୍। ଆଉ ଏଇଟା ଫାଇନାଲ୍ ଟୋଚନଟା ତାର ବନ୍ଧା ହେଲା। ମାନେ ଏଇ ଯେଉଁ ପାଇପ୍ ଦେଖୁଛନ୍ତି, ସେ ପାଇପ୍ରେ ସମରସିବରଟା ଲାଗିକିରି ତଳକୁ ଯାଇଛି। ପୁରା 195 ଫୁଟର ପାଇପ୍ ଛଡ଼ା ହେଇଛି। ଆଉ ଏଠି କାଳେ ସେଟା ଭିତରକୁ ଖସିଯିବ, ଏଇଟା ସେଫ୍ଟି ମେଜର ପାଇଁ ଟୋଚନ ତାରଟା ବନ୍ଧା ହେଲା। ଏଇଟା ତା ଲକ୍ଟା।
ସେଠି ଲକ୍ ଦିଟା ଅଛି।
ଏଇଟା ଲକ୍ କରାହେଉଛି। ଆଉ
ଏଇ ଯୋଉ ପାଣି ପାଇପ୍ ଲକ୍ ଦିଟା।
ଆମେ ଅଲରେଡ଼ି ଟେଷ୍ଟ କରିକି ଦେଖି ସାରିଛୁ, ପାଣି ଆସିଲାଣି। ଖାଲି ଫିଟିଂ ହେଇକିରି ଟାଙ୍କି ପର୍ଯ୍ୟନ୍ତ ଯିବ। ମାନେ କୂଅରୁ ଯେଉଁ ପାଇପ୍ ଯାଇଥିଲା, ସେ କୂଅ ପାଇପ୍ ସହିତ ମିଶିଯିବ, ସୋ that ଆମେ ଯେତେବେଳେ ଚାହିଁବୁ ଆକୁ ୟୁଜ୍ କରିବୁ, ଯେତେବେଳେ ଚାହିଁବୁ କୂଅକୁ ୟୁଜ୍ କରିବୁ। କୂଅରେ ତ ବର୍ତ୍ତମାନ ପାଣି ସେମିତି ରହୁଛି, ମାନେ 3.5 ଫୁଟ, 4 ଫୁଟ ପାଣି ରହୁଛି। 5 ମିନିଟ୍ ଚଲେଇଦେଲେ ସେ ଶୁଖିଯାଉଛି। ତେଣୁ ଏଇଟା ହୋପଫୁଲି ଆମକୁ ପାଣି ଯୋଗେଇବ। ଆଉ ଏଇଟା ଫିଟିଂ ହେଇଯିବ ଆଜି, ତାପରେ ଆମକୁ ଟିକେ କାମ କରିବା ପାଇଁ ସହଜ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଣି ଷ୍ଟାର୍ଟ ହେଇଗଲା। ଆଉ ଆମର ଇଏ ହାତ ଦଉଛନ୍ତି। ତମ ନାଁ କ'ଣ ତ? ଏଇ ଜିତୁ ହାତ ଦଉଛନ୍ତି। ଦେଖନ୍ତୁ, ପୁରା ଖୋଲ ସେଟା, କେତେ ଫୋର୍ସରେ ଆସୁଛି ଦେଖିବା। ଏଇ ଦେଖନ୍ତୁ, ପୁରା ଖୋଲିଲେ ଏଇ ଫୋର୍ସରେ ପାଣି ପଡୁଛି। ତେଣୁ ପାଣି ଆମର ହେଇଯିବ ବୋଲି ଆଶା, ଦେଖାଯାଉ। ଯେହେତୁ ପାଣିର ଫୋର୍ସ ଭଲ ଅଛି, ପାଣି ଆମକୁ ସଫିସିଏଣ୍ଟ ଆସିଯିବ ବୋଲି ଆଶା। ଆଉ ଏ ପାଣି ପମ୍ପ ଚାଲିବା ସହିତ ସେପଟେ ଇନଭର୍ଟରଟା ବି ଆମ ବ୍ୟାଟେରୀ ରିଚାର୍ଜ କରୁଛି। ଏକା ସାଙ୍ଗରେ ଦୁଇଟା ଯାକ କାମ ହେଉଛି ଜେନେରେଟରରେ। ଆଉ ଏଇ ଦେଖନ୍ତୁ, ପାଣି ଓଭରଫ୍ଲୋ ହେଲା ବର୍ତ୍ତମାନ। ଯା, ବନ୍ଦ କରିଦିଅ, ବନ୍ଦ କରିଦିଅ। ଏଇ ହେଉଛି ପଛପଟ ଘରର, ଆଉ କାମ ଚାଲିଛି। ଆଉ ଟିକେ ହାଇ କରିଦିଅ, ହାଇ କରିଦିଅ।
ଶଙ୍କର, ହାଇ କରିଦିଅ। ଆଉ ଜଣେ ଆମର ଭିତରେ ଅଛି, ଦେଖଉଛି, ରୁହନ୍ତୁ। ୟା ଭିତରେ ଦେଖନ୍ତୁ କିଏ ପଶିଛି। ପ୍ରଫୁଲ୍ଲ, ଟିକେ ହାଇ କରିଦେ। ତା ଭିତରେ ଥଣ୍ଡା ଲାଗୁଛି ତ?
ପ୍ରବଳ ଗରମ।
ପ୍ରବଳ ଗରମ। ଆଜି ଆକ୍ଚୁଆଲି ଟିକେ ଗରମ କମ୍ ଅଛି, ମାନେ ଗୁଳୁଗୁଳି ବି କମ୍ ଅଛି, ଟିକେ ପବନ ବି ହେଉଛି। କିନ୍ତୁ ପ୍ରଫୁଲ୍ଲ ଯେହେତୁ ସେପ୍ଟିକ୍ ଟ୍ୟାଙ୍କ ଭିତରେ ପଶିଛି, ସେଥିପାଇଁ ତାକୁ ଟିକେ ଗରମ ଅଧିକା ହେଉଛି। ଆଉ ସେ ଖାଲି ସେତକ ସଫା କରିଦେଲେ ବାହାରିଯିବ। ତ ଏଇଥର ମୁଁ 15 ଦିନ ଖଣ୍ଡେ ରହିବି, ପୁରା ଘର କାମ ସାରିକିରି ଯିବି। ଘର କାମ ସରିଯିବ ତ କୃଷ୍ଣା ବାବୁ? ଏ କୃଷ୍ଣା ବାବୁ ଅଛନ୍ତି, ରମାକାନ୍ତ ବାବୁ ଅଛନ୍ତି, ସାରିବେ ଆଉ ଘର କାମ। ତେଣୁ ଆମର ମେଟେରିଆଲ ସବୁ ଦେଖନ୍ତୁ, ସେପଟେ ବି ଗୋଟେ ଇଟା ଅଛି। ଇଟା ସବୁ ଟ୍ରିପ୍ ଟ୍ରିପ୍ ହେଇକି ଆସି ପକା ହେଇଛି। ବାଲି ବି ଏଠି ପଡ଼ିଛି, ଏଇଟା ଆଉ ଗୋଟେ ବାଲି, ସିମେଣ୍ଟ ବି ଆସିଯାଇଛି। ତେଣୁ ମେଟେରିଆଲରେ କିଛି ଅସୁବିଧା ନାହିଁ, କାମ ସରିଯିବ ବୋଲି ଆଶା। ଆଉ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ କିଏ ଆସିଲା। ଆରେ, ତୋ ସାଙ୍ଗମାନେ ସବୁ କୁଆଡ଼େ ଗଲେ? ହଁ, କ'ଣ ହେଇଛି? କିଏ? ଚଇ କାଇଁ?
ତାଙ୍କ ସେ ଡେଲି ପଦର ଯାଇଛି।
ତା ମାମୁଁର?
ତାଙ୍କ ଭେଣେଇ।
ଓହୋ। ଇଏ ଦେଖନ୍ତୁ, ବବୁଲୁ ଆସିଲା। ବବୁଲୁଟି, ହଁ, ବବୁଲୁ ଆସିଲା। ଚଇ ଦେଖା ନାହିଁ, ଚଇ ପଳେଇଛି ତା ଭିଣେଇ ଘରକୁ। ତ ସେ ରଜ ପରେ ଆସିବ। ତାକୁ ଭୁବନେଶ୍ୱର ନେଇଯାଇଥିଲେ ହେଇଥାନ୍ତା, ମୁଁ ତାକୁ ଭୁବନେଶ୍ୱର ନେଲିନି, ତେଣୁ ସେ ଛୁଟିଟା କାଟିଲା ଭିଣେଇ ଘରେ ଆଉ, ନାଇଁ କି? ଆଉ ଇଏ ହେଲେ ବବୁଲୁ ବାପା, ଟିକେ ହାଇ କରିଦିଅ। ବବୁଲୁ ବାପା ଗୋଟେ ଗୀତ ଥିଲା ନାଇଁ, ଓଡ଼ିଆ ଗୀତ। ଚାଲ, ସେପଟକୁ ଚାଲ। ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଲା। ଏଇଠି ପ୍ରଫୁଲ୍ଲ ବସିଛି, ଦେଖନ୍ତୁ। ଖାଇବା ଠିକ୍ ଅଛି ଟି ପ୍ରଫୁଲ୍ଲ? ବ୍ୟାଗ୍ ଅଛି ତ ଖାଇବା ଦେଖାଯାଉନି। ଆଜି ସାଧା, ମଙ୍ଗଳବାର ସାଧା। ଆଉ ଏପଟେ ରମାକାନ୍ତ ବାବୁ, ଏପଟେ ଆମର ଆଉ ସମସ୍ତେ। ଆଉ ଯାଉ, ଖାଇବାଟା ଆମକୁ ଆସିକି ପାଖରେ ମିଳିଯାଉଛି। ହୋଟେଲରୁ ମଗେଇ ଦେଉଛୁ, ଆଉ ରୋଷେଇ ଝାମେଲା ରଖୁନୁ, ଏଇଠି ଆଣିକି ଦେଇ ଦେଉଛନ୍ତି ପାଖରେ। ଆଉ ଯେଉଁ ଅଜିତ ବାବୁ ଥିଲେ ସେ ହୋଟେଲରେ ଆପଣମାନଙ୍କୁ ଦେଖେଇଥିଲି, ଅଜିତ ବାବୁ ଯାହା ହଉ ପଠେଇ ଦେଉଛନ୍ତି ଖାଇବାଟା। ଆଉ ତେଣୁ ଖାଇବା ସମସ୍ୟା ଆଉ ନାହିଁ, ପାଣି ସମସ୍ୟା ବି ପଳେଇଲା। ତେଣୁ ପାଖାପାଖି ସବୁ ଧୀରେ ଧୀରେ ସର୍ଟ ଆଉଟ୍ ହେଉଛି। ଆଉ ହଉ, ଖାଇସାରିକି କଥା ହେବା। ଖାଇବା ବ୍ରେକ୍ ପରେ ପୁଣି କାମ ଆରମ୍ଭ ହେଲା। ଆଉ ଏଇଠି ଦେଖନ୍ତୁ, ପ୍ରଫୁଲ୍ଲ ଶଙ୍କର ଦୁଇ ଜଣ ଯାକ ଗେଟ୍ କଲର୍ କରୁଛନ୍ତି। ଗେଟ୍ ଗୁଡ଼ାକ ଯେହେତୁ ଜଙ୍କ ଲାଗିଯାଉଥିଲା, ସେଥିପାଇଁ ମୁଁ କହିଲି କଲର୍ କରିଦେବା, କାହିଁକିନା ତା ଦେହରେ ସେ ଯେଉଁ ଡିଜାଇନର ଫୁଲ ଅଛି ଆଉ ଉପରେ ସେ ଆରୋ ଗୁଡ଼ାକ ଅଛି, ତା ଦେହରେ ମେନଲି ଜଙ୍କ ଲାଗୁଥିଲା। ସେଇଟା କାଷ୍ଟ ଆଇରନ୍ ଯେହେତୁ ତା ଦେହରେ ଜଙ୍କ ଲାଗୁଥିଲା। ଆଉ ଉପରେ ଛତା ଲାଗିଛି, ଛାଇ କରିକିରି ଦୁଇ ଜଣ ଯାକ ଏଠି ଦୁଃଖ ସୁଖ ଟିକେ ହେଉଛନ୍ତି, କଲର୍ କରୁଛନ୍ତି। ଆଉ ବାହାଘର କଥା ପଡ଼ିଛି, ସିଏ ତାକୁ ପଚାରୁଛି, ତୋ ବାହାଘର କେବେ? ପ୍ରଫୁଲ୍ଲ କହୁଛି, ତୁ ବଡ଼, ତୁ ଆଗ ବାହା ହେଇଯା, ତାପରେ ମୁଁ ବାହା ହେବି। ଆଉ ହଁ, କ'ଣ ପ୍ରଫୁଲ୍ଲ ହସୁଛି? ଟିକେ ଆଡ଼େ ଚାହିଁଲୁ, କ'ଣ ହେଇଛି?
ସେ କହୁଛି ଗଲା ବୋଲି କହୁଛି।
ହଁ, କହୁଛି ଗଲା, ମାନେ ଗାଁ ଲୋକ ଦେଖିଦେବେ ଭିଡ଼ିଓରେ। ନାଇଁ କାଇଁ, ତା ବାହା ହେବା ବୟସ ହେଲାଣି, ଆଉ ଗଲା କ'ଣ? ତା ବାପା କ'ଣ ଜାଣିନାହାନ୍ତି ପୁଅର ବାହାଘର ହେବା ବୟସ ହେଲାଣି? ନାଇଁ, ଶଙ୍କର ଖାଲି ଅପେକ୍ଷା କରିଛି ଭଉଣୀ ବାହାଘର ସରିଲେ ବାହା ହେବ ସିଏ। ସେ ଏଠି ଶଙ୍କର ଅଲରେଡ଼ି ଖୋଜିକି ରଖିଛି। ହଁ।
ଲାଜ କରିଗଲା ଟିକେ। ଆଉ ପ୍ରଫୁଲ୍ଲର ତ ବାହାଘରଟା ମୁଁ କରିବି। ଆଉ ତା ବଡି ଦେଖନ୍ତୁ, ମସଲ ଫସଲ ସବୁ ବାହାରି ପଡ଼ିଛି ପଛପଟେ। ହସୁଛୁ ପ୍ରଫୁଲ୍ଲ? ଟିକେ ଆଡ଼େ ଚାହିଁଲୁ, ଆଡ଼େ ଚାହୁଁନୁ, ଆଡ଼େ ଯାଉଥରେ ଦେଖି। ପ୍ରଫୁଲ୍ଲ ବାହାଘରଟା ମୁଁ କରିବି। ଆଉ ତୁ ଖାଲି ଝିଅ ଖୋଜିକି ରଖିତା। ଝିଅ ଦେଖିକି ରଖିଛୁ ଟି? ଝିଅ ଦେଖିକି ରଖିଛୁ ଟି?
କଥା ହଉଛି ଜୋର।
ହଁ, କଥା ହଉଛି ଜୋର ନା ମ? ତାହେଲେ ମୋ ଟେନସନ ଗଲା। ଆଉ ଖାଲି ତା ବାହାଘରଟା କରାହବ। ଖୁସି ଆସିବା ପିଲାଟା କିନ୍ତୁ।
ପଳେଇଲା ଫୋନ।
ଏ ତାକୁ କହୁଥିଲା, ୟା ଫୋନ ବାଜିଲାଣି।
ମାଇଁ ଫୋନ ଲଗେଇଲା।
ମାଇଁ? ତୋର କଣ ଶଙ୍କର ମାମୁଁ କିରେ?
ହ୍ୟାଲୋ, ହ୍ୟାଲୋ, ଏ କାମ କରୁଛି, ପରେ କଲ୍ କରୁଛି ହେଲା।
ହଁ, ଦେଖିଲା, ସତରେ ମାଇଁ ନାହିଁ ରେ ପ୍ରଫୁଲ୍ଲ?
ହଁ।
ଏବେ ଆଉ କଥା ହେଇ ହବନି, କଲ ଆସୁଛି।
ଦେଖିଲେ, କଥା ହଉ ହଉ ଶଙ୍କରର ଫୋନ ଆସିଗଲା। ଏଇ ବୟସ ପିଲାମାନଙ୍କର ହଁ ରୋମାଣ୍ଟିକ ହବାର। ଆଉ ଆଜି ଟିକେ ବର୍ଷା ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆସିଲାଣି, କେତେ ଜୋରରେ ପବନ ହେଉଛି ଆଉ ମେଘ ଉଠେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି 4ଟା 27 ଆଉ ବର୍ଷା ଆରମ୍ଭ ହେଲା। ମୋତେ ଲାଗୁଛି ଏଇଟା ଫାଷ୍ଟ ମନସୁନ୍ ବର୍ଷା। ଏଇ ବର୍ଷାଟା ଭୁବନେଶ୍ୱରରେ ବି ହେଉଥିବ, କାହିଁକିନା ଦିନସାରା ପାଗ ଭୁବନେଶ୍ୱରରେ ବି ମେଘୁଆ ପାଗ ଥିଲା। ମାନେ ଏତେ ଦିନର ଗରମ ପରେ ଏହି ମନସୁନ୍ ବର୍ଷା ଯୋଗୁଁ ଟିକେ ଆଶ୍ୱସ୍ତି ମିଳିବ ସମସ୍ତଙ୍କୁ। ଆଉ ମାନେ ଖାଲି ମଣିଷ ନୁହଁ, ବୃକ୍ଷଲତା ସବୁ ଜୀବଜନ୍ତୁ ସମସ୍ତଙ୍କୁ ଆଶ୍ୱସ୍ତି ମିଳିବ। ଆଉ କ'ଣ ପ୍ରଫୁଲ୍ଲ, ବର୍ଷା ହେଲା ଏଥର ଭଲ ଲାଗିଲା ତ? ହଁ, ମୁହଁ କାହିଁ ଲୁଚେଇ ଦଉଛୁ? ହଁ, ହଉ। ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ହେଲା, ଆମେ ସମସ୍ତେ ଏଇଠି ଠିଆ ହେଇଛୁ। ଆଉ ଏପଟେ ରମାକାନ୍ତ ବାବୁ, ଏପଟେ ପ୍ରଫୁଲ୍ଲ ଶଙ୍କର, ଏ ଭାଇ, ଆଉ ଭିତରେ ଆମର ହେଡ ମିସ୍ତ୍ରୀ ଆଉ କଷ୍ଟ୍ୟୁମ୍ ବଦଳୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ବର୍ଷା ଛାଡ଼ି ଯାଇଛି ଆଉ ସମସ୍ତେ କାମ ସାରି ପଳେଇଲେଣି। ମୁଁ ଏକା ଟିକେ ବସିଥିଲି ଏଇଠି। ଏଇ ଭିତରେ ଏକା ବସିଲେ ଏଇ ପଶୁପକ୍ଷୀମାନଙ୍କର ଶବ୍ଦ ଆସୁଛି। ଆଉ ବର୍ଷା ଯେହେତୁ ଟିକେ ହେଇଯାଇଛି, ସମସ୍ତଙ୍କୁ ଟିକେ ଆଶ୍ୱସ୍ତି ମିଳିଛି, ଖୁସିରେ ସମସ୍ତେ ଟିକେ ସାଉଣ୍ଡ କରୁଛନ୍ତି। ମାନେ ବହୁତ ମୟୂର ଆଉ ଅଲଗା ପଶୁପକ୍ଷୀମାନଙ୍କର ଶବ୍ଦ ଆସୁଛି। ଆଉ ମୁଁ ଟିକେ ବସିକିରି ଏକା ଏକା ସେୟା ଶୁଣୁଥିଲି, ବହୁତ ବଢ଼ିଆ ଲାଗିଲା। ଏବେ ସନ୍ଧ୍ୟା ହେବାକୁ ଆସୁଛି। ଯେହେତୁ ବର୍ଷା ହେଇସାରିଛି, ହାତୀମାନଙ୍କର ଆସିବାର ଟିକେ ଆଶଙ୍କା ଥାଏ, ସେଇଥିପାଇଁ ମୁଁ ଏବେ ବାହାରି ଯାଉଛି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ତ ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।